ଛପନ ଭୋଗରୁ ଚୁଡ଼ା କଦମ୍ବ ଅନ୍ୟତମ। ଆମେ ଏଇ ଚୁଡ଼ା କଦମ୍ବାକୁ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ଚାଲ ଏଥର ପ୍ରସ୍ତୁତ କରିବା ଚୁଡ଼ା କଦମ୍ବା। ଜଗନ୍ନାଥଙ୍କ ଛପନ ଭୋଗରୁ ଅନ୍ୟତମ ଚୁଡ଼ା କଦମ୍ବା। ଚୁଡ଼ା କଦମ୍ବା, ମୁଁ ଆଜି ଚୁଡ଼ା କଦମ୍ବା ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ପ୍ରଥମେ ଚୁଡ଼ାଟିକୁ ମୁଁ ଭଲ ଗୋଟା ଚୁଡ଼ାକୁ ନେଇକିନି ଭଲ ଭାବରେ ସଫା କରି ତା ଦେହରୁ ଚୁଡ଼ାଟିକୁ ମୁଁ ଗ୍ରାଇଣ୍ଡ କରିଦେଲି। ତାପରେ ମୁଁ ନଡ଼ିଆକୁ କୋରିକିରି ନେଇଛି। ସେଥିରେ ଦେବା ପାଇଁ ମୁଁ ଘିଅ, ଗୁଡ଼, ଡ୍ରାଏ ଫ୍ରୁଟ୍ସ ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ପାଣି ଦରକାର। ତାପରେ ଆମେ ଏବେ ପ୍ରସ୍ତୁତ କରିବା ଚୁଡ଼ା କଦମ୍ବା। ମୁଁ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସାଇଲି। ତାପରେ ମୁଁ ସେଥିରେ ଘିଅଟା ଦେଇ ଡ୍ରାଏ ଫ୍ରୁଟ୍ସ ତାକୁ ଟିକେ ଫ୍ରାଏ କରିଦେବି। ମୁଁ ଯେତିକି ଚୁଡ଼ା ନେଇଛି ତାର ଡବଲ ପାଣି ଦେବି। ଗୋଟେ ବାଉଲ ଚୁଡ଼ା ନେଇଛି, 2 ବାଉଲ। ମୁଁ ଗୋଟେ ବାଉଲ ଚୁଡ଼ା ନେଇଛି, ସେଥିପାଇଁ ମୁଁ ଏଇ ବାଉଲରେ 2 ବାଉଲ ପାଣି ଦେବି। ମିଠା ଅନୁସାରେ ଗୁଡ଼ ଦେବା ଆମେ, ଗୁଡ଼ ବା ଚିନି ଯାହା ଦେଇପାରିବେ। ଗୁଡ଼ଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୁଡ଼ଟା ମେଲ୍ଟ ହେଇଗଲା ପରେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେବା। କୋରିକି ରଖିଥିବା ନଡ଼ିଆକୁ ମୁଁ ସେଥିରେ ଦେଇଦେବି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ ସେଥିରେ ଦେଇଦେଲି। ଏବେ ଆମେ ଘିଅ 2 ଚାମଚ ସେଥିରେ ଦେଇଦେବା। ଲୁଣ ଟିକେ ଷ୍ଟାର୍ଟ।
ଷ୍ଟାର୍ଟ କରିଛି।
ଏବେ ଧୀରେ ଧୀରେ ଆମେ ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚୁଡ଼ା, ଦରଦର ପେଶା ହେଇଥିବା ଚୁଡ଼ାକୁ ଆମେ ସେଥିରେ ଦେଇ ଧୀରେ ଧୀରେ ତାକୁ ଗୋଳେଇବା। ଦେଖନ୍ତୁ, ସବୁ ଚୁଡ଼ା ଆମେ ଦେଇଦେଲେ। 5 ମିନିଟ୍ ଆମେ ଏହିପରି ତାକୁ 5 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ, ଆମର ପାଣି ଶୁଖିଗଲା। ଏବେ ଚୁଡ଼ା କଦମ୍ବା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ଚୁଡ଼ା କଦମ୍ବା ପ୍ରସ୍ତୁତ ହେଇଗଲା। ଆମେ 2-3 ମିନିଟ୍ ତାକୁ କଭର୍ କରି ରଖିଦେବା। ଦେଖନ୍ତୁ, ମୁଁ ଏହିପରି ସବୁ ବଲ୍ ପରି ବନେଇଦେଲି ଚୁଡ଼ା କଦମ୍ବାକୁ। ତାପରେ ମୁଁ ତାକୁ ପେଶିକିରି ରଖିଥିବା ଦରଦର ଖଣ୍ଡ ଚୁଡ଼ାରୁ କିଛି ସେଥିରେ ଗୋଳେଇକି ଏହିପରି ଗୋଳେଇ ନେଲି। ତାପରେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚୁଡ଼ା କଦମ୍ବା। ଯେହେତୁ ସେ କଦମ୍ବ ଫୁଲ ପରି ଦିଶୁଛି, ତେଣୁ ତା ନାଁ ହେଉଛି ଚୁଡ଼ା କଦମ୍ବା।